ନୂଆପଡା ଜିଲ୍ଲା କୋମନା ବ୍ଲକରେ ଭେଟେରିଆନ ନେତା ରାଜୁ ଢୋଲକିଆଙ୍କ ମାରାଥନ ପ୍ରଚାର। ଆଜି ନୂଆପଡ଼ା ବିଧାନସଭାର ବିଜେଡି ପ୍ରାର୍ଥୀ ରାଜୁ ଢୋଲକିଆ ବୁଦ୍ଧି କୋମନା, ପନ୍ଦ୍ରାପଥର, ଡଙ୍ଗରିପାଲି, ଜଳମକଟା, ଦୋହଲପଡ଼ା, ରେଙ୍ଗ, ଘଟସର, କ୍ରିଷ୍ଣା ଭେଳାଠାରେ ନିର୍ବାଚନ ପ୍ରଚାର କରି ଯୋଡ଼ି ଶଙ୍ଖରେ ଆସନ୍ତା 13 ତାରିଖ ଦିନ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପ୍ରତ୍ୟେକ ଗାଁରେ ଲୋକେ ନିଜର ପ୍ରିୟ ନେତାଙ୍କୁ ପାଖରେ ପାଇ ଭବ୍ୟ ସ୍ୱାଗତ ସମାରୋହରେ ପାଛୋଟି ନେବା ଦେଖିବାକୁ ମିଳିଥିଲା। ଢୋଲକିଆ ମନ୍ତ୍ରୀ ହେବା ଦିନରୁ ନୂଆପଡ଼ା ଜିଲ୍ଲାରେ ବିକାଶର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ବୋଲି ଲୋକେ ଚର୍ଚ୍ଚା କରିବା ଦେଖିବାକୁ ମିଳିଛି। ବିଧାୟକ ପାଣ୍ଠିରୁ ପ୍ରତ୍ୟେକ ଗାଁରେ ମନ୍ଦିର, ଯଜ୍ଞ ବେଦୀ, ଖେଳ ପଡ଼ିଆ, ରାସ୍ତାଘାଟ ଚକାଚକ ହେବାରେ ଲାଗିଛି। ଗାଁର କୀର୍ତ୍ତନ ମଣ୍ଡଳୀ, ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କୁ ବିଭିନ୍ନ ସାମଗ୍ରୀ ଦେଇ ସଶକ୍ତ କରିବାରେ ଲାଗିଛନ୍ତି। ଗରିବ ଅନଗ୍ରସର ପିଲାମାନଙ୍କୁ ସ୍କୁଲରେ ମାଗଣାରେ ଶିକ୍ଷାଦାନ, ବିକଳାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ଆଶାବାଡ଼ି, ଗୁରୁତର ରୋଗୀଙ୍କୁ ମାଗଣା ଚିକିତ୍ସା ଦେବାରେ କେବେ ଅବହେଳା କରିନାହାନ୍ତି ସେ। ପ୍ରତିବର୍ଷ ଶହ ଶହ ଲୋକଙ୍କୁ ମାଗଣାରେ ଆଖି ଅପରେସନ, 700 ଜଣଙ୍କୁ ସାମୂହିକ ବିବାହରେ କନ୍ୟାଦାନ ଭଳି ସାମାଜିକ କାର୍ଯ୍ୟ କରି ନୂଆପଡ଼ା ଜିଲ୍ଲାରେ ନିଜର ସ୍ଥିତିକୁ ଦବଦବା ଜାହିର କରିଛନ୍ତି। ପ୍ରତ୍ୟେକ ଦିନ ସମୟ ବାହାର କରି ଅଞ୍ଚଳରେ ହେଉଥିବା ବିବାହ, ବ୍ରତ, ଦଶାକାର୍ଯ୍ୟ, ନାମ ସଂକୀର୍ତ୍ତନରେ ଯୋଗଦେଇ ଏ ଅଞ୍ଚଳରେ ଲୋକଙ୍କ ସହିତ ଘନିଷ୍ଠ ହେବାରେ ଲାଗି ପଡ଼ିଛନ୍ତି। ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ ତାଙ୍କର 100ରୁ ଉର୍ଦ୍ଧ୍ୱ ପକେଟ୍ ଭୋଟ ଓ କର୍ମୀ ରହିଛନ୍ତି। ତେଣୁ ତାଙ୍କ ନାଁରେ ବିରୋଧୀ ଯେତେ ପ୍ରଚାର କଲେ ମଧ୍ୟ ତାଙ୍କର ବିଜୟକୁ କେହି ଅଟକାଇ ପାରିବେ ନାହିଁ ବୋଲି ଦୋକାନ ବଜାର, ଛକ ସ୍ଥାନରେ ଲୋକେ ଆଲୋଚନା କରୁଥିବାର ଶୁଣିବାକୁ ମିଳୁଛି।
ସେମାନେ ସମ୍ମାନ ଦେବେ ଏବଂ ବିକାଶ ଧାରାରେ ସେମାନେ ସମ୍ମିଳିତ ହୋଇକରି ଆମର ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଏବଂ ବିଧାୟକ ପ୍ରାର୍ଥୀ ମୋତେ ନିଶ୍ଚିତ ଭାବେ ଆଶୀର୍ବାଦ ଦେଇକରି ଅଞ୍ଚଳର ସେବା କରବାର ସୁଯୋଗ ଦେବେ, ଏହା ମୋତେ ପୂର୍ଣ୍ଣ ବିଶ୍ୱାସ।
ଆଜି କେନ୍ଦ୍ରମନ୍ତ୍ରୀ ଆଇଥିଲେ ବିଶେଷ, ସେ ପ୍ରଚାର କରୁଥିଲେ ବିଜେପି, କିଛି ଫରକ ପଡ଼ବା କି?
ଦେଖନ୍ତୁ, ସମସ୍ତ ପ୍ରାର୍ଥୀ ଲଢ଼ୁଛନ୍, ଚେଷ୍ଟା କରିବେ। ଆମେ ଆମ ଚେଷ୍ଟା ଚଲେଇଛୁ, ସେମାନେ ବି ତାଙ୍କ ମନ୍ତ୍ରୀମାନଙ୍କୁ ଡାକିକରି ପ୍ରଚାର କରିବେ। କିନ୍ତୁ 4 ତାରିଖ ଦିନ ଯାହା ରିଜଲ୍ଟ ବାହାରବା, ସେଟା ସମସ୍ତ ସ୍ୱୀକାର କରିବେ।
ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ସହିତ ପ୍ରିୟବନ୍ଧୁ ପାଢ଼ୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।